ଟାଇପ୍ସ ଅଫ୍ କ୍ୱାଡ୍ରିଲାଟରାଲ, ଯେଉଁଟାକି ଚତୁର୍ଭୁଜର ପ୍ରକାରଭେଦ। ତ ଏଇଗୁଡ଼ିକ ହେଉଛି ଚତୁର୍ଭୁଜର ପ୍ରକାରଭେଦ, ସ୍ପେଶିଆଲ ଟାଇପ୍ ଅଫ୍ ଫିଗର। ନା ଗୋଟେ ହେଉଛି ସାମାନ୍ତରିକ କ୍ଷେତ୍ର, ଯେଉଁଟାକି ଆମେ ଇଂଲିଶରେ ପାରାଲେଲୋଗ୍ରାମ କହୁଛନ୍ତି, ଆୟତ କ୍ଷେତ୍ର ରେକ୍ଟାଙ୍ଗଲ କହୁଛନ୍ତି, ବର୍ଗକ୍ଷେତ୍ର ସ୍କୋୟାର କହୁଛନ୍ତି, ରମ୍ବସକୁ ରମ୍ବସ କହୁଛନ୍ତି, ଟ୍ରାପିଜିୟମକୁ ଟ୍ରାପିଜିୟମ କହୁଛନ୍ତି। ତ ୱାନ୍ ବାଇ ୱାନ୍ ଦେଖିବା। ତ ଦେଖ, ପ୍ରଥମେ ସାମାନ୍ତରିକ କ୍ଷେତ୍ର କ'ଣ ଜାଣିବା। ସାମାନ୍ତରିକ କ୍ଷେତ୍ର କହିଲେ କ'ଣ ବୁଝିବ? ଦେଖ, ଗୋଟେ ସାମାନ୍ତରିକ ଚିତ୍ର କହିଲେ ତାର ପରସ୍ପର ବିପରୀତ ବାହୁ ସମାନ ଆଉ ସମାନ୍ତର। ପରସ୍ପର ବିପରୀତ ବାହୁ ସମାନ ଆଉ ସମାନ୍ତର। ଏଇ ବାହୁ ଏ ବାହୁ ବିପରୀତ ବାହୁ, ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର। ସମାନ୍ତର ମୁଁ ତୁମକୁ ପଢ଼େଇଥିଲି। ସମାନ୍ତର ସରଳରେଖା ବା ରେଖାଖଣ୍ଡ କହିଲେ କ'ଣ ବୁଝିବ? ସେମାନଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ସବୁବେଳେ ସେମ୍ ରହିବ। ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ସବୁବେଳେ ସେମ୍ ରହିବ, ତ ତାହେଲେ ସମାନ୍ତର ସରଳ ରେଖା ତାକୁ କହୁଛି। ତାହେଲେ ସାମାନ୍ତରିକ କ୍ଷେତ୍ରରେ କ'ଣ? ପ୍ରତ୍ୟେକ ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର। ସେହିପରି ଏ ବାହୁ ଏ ବାହୁ ସମାନ ଆଉ ସମାନ୍ତର। ଏଇଟାକୁ ଯଦି ଏ ଏକକ ନେଇଯିବି, ଏଇଟାକୁ ବି ଏକକ ନେଇଯିବି, ଏଇଟା ବି ହେଲେ ଏଇଟା ବି ହେବ, ଏଇଟା ଏ ହେଲେ ଏଇଟା ଏ ହେବ। ବିପରୀତ ବାହୁ ସମାନ ଆଉ ସମାନ୍ତର ହେବେ। ବୁଝିହେଲା? ତାପରେ ଏ ଦୁଇଟା କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ କର୍ଣ୍ଣଦ୍ୱୟ ସବୁବେଳେ ମନେ ରଖିବ, ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେମାନେ କ'ଣ କରୁଛନ୍ତି? ମନେକର ଏଇ କର୍ଣ୍ଣଟା ଡାଇଗୋନାଲ ୱାନ୍, ମନେକର ଏଇ ଡାଇଗୋନାଲ ୱାନ୍, ଏଇଟା ହେଉଛି ଡାଇଗୋନାଲ ଟୁ। ତ ଏଇ ଡାଇଗୋନାଲ ୱାନ୍କୁ ଦେଖିଲେ ଏଇ ଡାଇଗୋନାଲ ଟୁକୁ ସେ କ'ଣ କରୁଛି? ଦୁଇ ଭାଗରେ, ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ମାନେ ଏଇଠୁ ଏତିକ ଏ ଓ ଆଉ ଓ ସି ସମାନ। କାହିଁକି? ଏଇ ରେଖାଖଣ୍ଡଟାକୁ ବା ଏଇ କର୍ଣ୍ଣଟାକୁ ସେ କ'ଣ କରୁଛି? ସମ ଦ୍ୱିଖଣ୍ଡ କରୁଛି, ବାଇସେକ୍ଟ କରୁଛି, ସମାନ ଦୁଇ ଖଣ୍ଡରେ ପରିଣତ କରୁଛି। ବାଇସେକ୍ଟ ମାନେ ବାଇ ମାନେ ଦୁଇ, ସେକ୍ଟ ମାନେ ଖଣ୍ଡ, ସମାନ ଦୁଇ ଖଣ୍ଡରେ ପରିଣତ କରୁଛି। ତାହେଲେ ସେହିପରି ଏଇ କର୍ଣ୍ଣକୁ ଦେଖିବାକୁ ଗଲେ, ଏଇ କର୍ଣ୍ଣକୁ, ତାହେଲେ ଏଇ କର୍ଣ୍ଣ ଡାଇଗୋନାଲ ଟୁ କ'ଣ କରୁଛି? ଏଇ କର୍ଣ୍ଣଟାକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ବି ଓ ଓ ଡି ସମାନ, ଦୈର୍ଘ୍ୟ ତାର ସମାନ। ଏଇଟା ମନେକର ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା। ତାର ବିପରୀତ କୋଣ ସବୁବେଳେ ସମାନ ରହିବ। ବିପରୀତ କୋଣ ସବୁବେଳେ ମନେ ରଖିବ ସମାନ, ଅପୋଜିଟ୍ ଆଙ୍ଗେଲ ସେମ୍ ରହିବ, ଅପୋଜିଟ୍ ଆଙ୍ଗେଲ ସେମ୍ ରହିବ। ଏ କୋଣ ଏ କୋଣ ସମାନ ରହିବ, ଏ କୋଣ ଏ କୋଣ ସମାନ ରହିବ। ତ ଦେଖ, ମନେକର ଗୋଟିଏ କୋଣ ଦେଇଥିବ ଆଉ ଅନ୍ୟ ତିନୋଟି କୋଣ ବାହାର କରିବା ପାଇଁ ପଚାରିଥିବ, ତୁମେ ଆରାମସେ ବାହାର କରିପାରିବ। ମନେକର ଏଇଟା 60 ଡିଗ୍ରୀ ଦେଇଛି, ସାମାନ୍ତରିକ କ୍ଷେତ୍ରର ଏଇଟା 60 ଡିଗ୍ରୀ ଦେଇଛି, ଗୋଟେ କୋଣର ପରିମାଣ ଦେଇଦେଲା, ଅନ୍ୟ ତିନୋଟି କୋଣର ପରିମାଣ କେତେ? ଏଇଟା 60 ହେଲେ ତାର ବିପରୀତ କୋଣ କ'ଣ ସେମ୍ ରହିବ, 60 ହେବ। ତ ଆମେ ଜାଣିଛନ୍ତି ଚତୁର୍ଭୁଜର କ'ଣ ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତ ଏଠି କ'ଣ ହେବ? ଆଉ କୋଉଟେ କ'ଣ ନା ତାର କ୍ରମିକ କୋଣ, ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣ, ଏ କୋଣ ଆଉ ବି କୋଣ କ୍ରମିକ କୋଣ। ସେ କ୍ରମିକ କୋଣ ବା ସନ୍ନିହିତ କୋଣ, ସନ୍ନିହିତ କୋଣ ବା କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଇ କୋଣ ଏଇ କୋଣ 180 ଡିଗ୍ରୀ ରହିବ। ତାହେଲେ ଏଇ କୋଣ ଏଇ କୋଣ 180 ଡିଗ୍ରୀ ରହିବ ମାନେ ଏଇଟା 60 ହେଲେ ଏଇଟା କେତେ ହେବ? 120। ତ ଏ ଦୁଇଟା 180 ହେଉଥିବା ଦରକାର। ତାହେଲେ ଏ ଦୁଇଟା ମିଶିକି 180 ହେଲା। ତାହେଲେ ଏଇଟା 120 ହେଲେ ତାର ବିପରୀତ କୋଣ ମଧ୍ୟ ସମାନ ରହିବ 120। ତାହେଲେ 120 120 240, ଇଏ ହେଲା 60 60 120, 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ହେଲା। ବୁଝିହେଲା? ତ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣର ପରିମାଣ ଦେଇଥିଲେ ଅନ୍ୟ ତିନୋଟି କୋଣ ତୁମେ ଆରାମସେ ବାହାର କରିପାରିବ। ସେହିପରି ଦେଖ, ତାହେଲେ କ୍ରମିକ କୋଣ ମିଶିକି 180 ଡିଗ୍ରୀ ରହୁଥିବ, ଆଉ କ'ଣ? ବିପରୀତ କୋଣ ପରସ୍ପର ସମାନ, ବିପରୀତ କୋଣ ପରସ୍ପର ସମାନ। ଆଉ କ'ଣ ରହୁଛି? ଏ ବି ବାହୁ ସି ଡି ବାହୁ, ଏ ବି ବାହୁ ଆଉ ସି ଡି ବାହୁ ପରସ୍ପର ସମାନ ଆଉ ସମାନ୍ତର। ସମାନ୍ତର ଏଇଟା ପାରାଲାଲ ଚିହ୍ନ ବା ସମାନ୍ତର ଚିହ୍ନ ଆଉ ଇକ୍ୱାଲ୍ ଟୁ ରହିଥିବ। ବୁଝି ହେଉଛି ନା ନାହିଁ? ସେହିପରି ବି ସି ଆଉ ଏ ଡି, ବି ସି ବାହୁ ଆଉ ଏ ଡି ବାହୁ ପରସ୍ପର ସମାନ ଆଉ ସମାନ୍ତର। ତ ଏସି ଆଉ ବିଡି, ଏସି ଆଉ ବିଡି ଦୁଇଟା କର୍ଣ୍ଣଦ୍ୱୟ ବା ଡାଇଗୋନାଲ ତାକୁ କହୁଛନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ କରୁଛନ୍ତି ମାନେ କ'ଣ? Diagonals are bisect to each other. କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ତ ସାମାନ୍ତରିକ ଚିତ୍ରର ଆଉ କ'ଣ ଜାଣିବା ଦରକାର ନା ପରିସୀମା କ'ଣ, କ୍ଷେତ୍ରଫଳ କ'ଣ ଜାଣିବା ନିହାତି ଦରକାର। ତ ପରିସୀମା ପେରିମିଟର କହିଲେ କ'ଣ ବୁଝୁଛ? ଚାରି ବାହୁର ସମଷ୍ଟି। ତାହେଲେ ଏଠି ଏ ହେଲେ ଏ ବିପରୀତ ବାହୁଟା ଏ ହେବ, ଏଟା ବି ହେଲେ ଏଟା ବି ହେବ। ତାହେଲେ କ'ଣ ହେଲା? ଦୁଇଟା ଏ ଆଉ ଦୁଇଟା ବି, ମାନେ 2A plus 2B। କୌଣସି ଫର୍ମୁଲା ମନେ ରଖିବା ଦରକାର ନାହିଁ, ତୁମେ ଆରାମସେ ବି କରିପାରିବ। ତାହେଲେ ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ ସମାନ, ଦୁଇଟା ଦୁଇଟା ମିଶିଗଲା, ତାହେଲେ 2A plus 2B ମାନେ ଟୁ କମନ୍ ନେଇଗଲେ two into A plus B, ତାର ପରିସୀମା ବାହାରିଗଲା। ତ ସେହିପରି ତାର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଦେଖ, ମନେକର ସାମାନ୍ତରିକ କ୍ଷେତ୍ର, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ଏଇ ସାମାନ୍ତରିକ କ୍ଷେତ୍ରରେ ଗୋଟିଏ ଡାଇଗୋନାଲ ମୁଁ ଅଙ୍କନ କରିବି। ଏ ଡାଇଗୋନାଲଟା କ'ଣ କରୁଛି? ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛି। ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛନ୍ତି, କୌଣସି ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ବାହାର କରୁଛନ୍ତି, ଏଇଟା ମନେକର ବେସ୍ ହେଲା, ଏଇଠୁ ଏତିକ ମୁଁ ପରପେଣ୍ଡିକୁଲାର ଡ୍ର କଲି ବା ଲମ୍ବ ଅଙ୍କନ କଲି, ଯେଉଁଟା ପାଇଁ ଉଚ୍ଚତା କହୁଛନ୍ତି। ତ ହାଫ୍ ଭୂମି ବା ବେସ୍ ଗୁଣନ ଏଇଟା ହାଇଟ୍ ବା ବେସ୍ ଇଣ୍ଟୁ ହାଇଟ୍। ତ ସେହିପରି ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ।
ତ ଏଠି ମୁଁ ଯଦି ତ୍ରିଭୁଜରେ ଏଠି କ'ଣ କରିବି, ଉଚ୍ଚତା ଅଙ୍କନ କରିବି, ଏଇଟା ବେସ୍ ରହିଲା, ଏଇଟା ବି ବେସ୍ ରହିଲା, ଏଇଟା ମନେକର ଏପଟରେ ମନେକର ଏଇଟା ଏ ରହିଲା, ଏଇଟା ଏ ରହିଲା। ତାହେଲେ କ'ଣ ହେଉଛି? ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କହିଲେ କ'ଣ ହେବ? ହାଫ୍ ବେସ୍, ଏଇଟା ହାଇଟ୍ ଗୁଣନ ହାଇଟ୍। ସେହିପରି ପ୍ଲସ୍ ଏ ତ୍ରିଭୁଜର କ୍ଷେତ୍ରଫଳ, ମାନେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଗୋଟେ କହିଲେ କ'ଣ? ଗୋଟେ ସାମାନ୍ତରିକ କ୍ଷେତ୍ରଫଳ ବୁଝି ହେଉଛି। ତାହେଲେ ଗୋଟେ ଚତୁର୍ଭୁଜ ବା ସାମାନ୍ତରିକ କ୍ଷେତ୍ରଫଳ କହିଲେ କ'ଣ ବୁଝିବ? ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଏରିଆ 1 ଏରିଆ 2 ସବୁବେଳେ ସମାନ ରହିବ, ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛି ଗୋଟେ କର୍ଣ୍ଣ। ତାହେଲେ କ'ଣ ହେଲା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏଟାର ବି ସେଇ ହାଫ୍ ଭୂମି ଗୁଣନ ଉଚ୍ଚତା ହେଲା, ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି କ'ଣ ହେଲା? ଏଠି ହାଫ୍ ଅଛି, ଏଠି ବି ହାଫ୍ ଅଛି। ତାହେଲେ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଦୁଇଥର ରହିଲା, 2 ଇଣ୍ଟୁ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ କ'ଣ ହେଲା? 2 2 କଟିଗଲା, ତାହେଲେ ଖାଲି ବେସ୍ ଇଣ୍ଟୁ ହାଇଟ୍। ମାନେ ଚତୁର୍ଭୁଜର ଯେତେବେଳେ କ୍ଷେତ୍ରଫଳ ବାହାର କରିବ ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ବାହାର କରିବ, ବେସ୍ ଇଣ୍ଟୁ ହାଇଟ୍। ତ ବେସ୍ ଜଣାଥିଲେ ଆଉ ହାଇଟ୍ ଜଣାଥିଲେ ତୁମେ ଆରାମସେ ବାହାର କରିପାରିବ। ତ ଉଚ୍ଚତା ଆଉ ଭୂମି, ଭୂମି ଆଉ ଉଚ୍ଚତାର ଗୁଣଫଳ ହେଉଛି ତାର ଏରିଆ। ବୁଝିହେଲା? ଏତିକି ବୁଝିପାରିଲ? ତ ପରିସୀମା କହିଲେ କ'ଣ ବୁଝିବ? 2 ଇଣ୍ଟୁ ଏ ପ୍ଲସ୍ ବି। ତାପରେ ଆଉ କ୍ଷେତ୍ରଫଳ କହିଲେ ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ଆୟତକ୍ଷେତ୍ର। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.